ଦେଖିଲୁ ରେ ଚାନ୍ଦି, ମୁଇଁ କହୁଥିନି କି ନି ଏଭନୁ ବର୍ଷା ନି ହୁଏ ବୋଲିକରି, ତୁଇ ଯେ ବର୍ଷା ହେବା ବର୍ଷା ହେବା ବୋଲି କେତେ ଚିନ୍ତା କରୁଛୁ। ଖୁ ମୁଇଁ ତ ଇହାଦେ ବି କହୁଛେଁ କାଲି ନାନୀ ବର୍ଷା ହେବା। କେନ୍ତା ପାଗ ଚେଞ୍ଜ କଲାନ ଦେଖିନି ପାରବାର୍, ଇହାଦେ ଏକା ବର୍ଷିବାନ। ମତେ ତ ଚିନ୍ତା ଲାଗୁଛି କେନ୍ତା କର୍ମା ଯେ। ମୁଇଁ ତମକୁ କେତେ କହେନି ଚାଲ ପକ୍କା ବସା ଗୁଟେ ଗୁଟେ ନିଜର ଲାଗି ବନଉ ବୋଲି। ମତେ ସିନା ଜର ଆନୁଥିଲା, ତମେ ହେଲେ ତମର ଲାଗି ଗୁଟେ ବନେଇଥିତ। ଦେଖ ଆଦେ ବିଜଲି ବି ମାରଲାନ। ମୋ ଜର ଲାଗି ମୁଇଁ ପକ୍କା ବସା ଗୁଟେ ବି ଥର ବନେଇ ନି ପାରନି। ବର୍ଷା ମାସ ପଲେଇ ଆଇଲାନ, କେନ୍ତା କର୍ମା ଯେ। ଦେଖ ତ ଦିନେ ଅଧେ ବର୍ଷିକରି ଛାଡ଼ିଗଲେ ସିନାନ। ମତେ ତ ନି ଲାଗବାରି ବର୍ଷା ଛାଡ଼ବା ଜଲ୍ଦି ବାଗିର୍।
ଚାନ୍ଦି ଚଢ଼େଇ ଆଉ କାଲି କାଉ ପାଖେ ପାଖେ ରହୁଥିସନ୍। ଚାନ୍ଦି ଚଢ଼େଇକେ ଜର୍ ଆନୁଥିସି ବେଲେ ତାର୍ ଲାଗି ପକ୍କା ବସା ବନେଇ ନି ପାରିଥାଏ। ଦେଖୁନ୍ ଦେଖୁନ୍ ବର୍ଷା ଦିନ ବି ପଲେଇଥିସିନ ବେଲେ ଚାନ୍ଦି ଚଢ଼େଇକେ ବହୁତ ଚିନ୍ତା ଲାଗୁଥିସି ଆଉ ଜର୍ ଲାଗି ତାହାକେ ବହୁତ ଥଣ୍ଡା ବି ଲାଗୁଥିସି।
କେତେ ମଜା ଲାଗୁଛି ନା ରେ ଚାନ୍ଦି, ବର୍ଷା ପାନି ଟୁପେ ଟୁପେ ପଡୁଛି ଯେ। କେତେ ଗରମ ଲାଗୁଥିଲା ଦେଖ ତ, ବର୍ଷା ଲାଗି ଆମେ ତରସି ଯାଉଥୁନା। ମତେ ତ କେତେ ମଜା ଲାଗୁଛି। ଆର୍ ଟିକେ ବର୍ଷିତା ବେଲେ ବଢିଆ ହେତା। 4-5 ଦିନ ତ ନି ଛାଡ଼ତାନ, ବର୍ଷା ହଉଥୁତାନ ପରି। ହଁ, ତମେ କହିବନି କେ, ତମର ଦେହ ତ ଭଲ ଅଛି, ମତେ ସିନା ଜର ଆନୁଛି ଯେ। ତମେ କାଁ ହେଲା ଯେ ତମର ଲାଗି ପକ୍କା ବସା ଗୋଟେ ନି ବନାଲ? ଦେଖ ତ, ମୋର ଦେଖା ସୁଖା କଲେ କଲେ ସେ ସାଧା ବସାତି ଅଛ ଯେ ଜାନବ, ଆର୍ ବର୍ଷା କେ ଡାକୁଛ ଯେ 5-6 ଦିନ ବର୍ଷୁ ବୋଲିକରି। ଇହାଦେ ସିନା ମଜା ଲାଗୁଛେ, ପଛେ ପାଇବ ସଜା। ଜରି ତାର ମୁଡକେ ଚଢି ଯାଇଥିବାନ, ହେଥିଲାଗି ଏନ୍ତା କଥା ମାନେ କହୁଛି ରେ। ଇନି ଜାନବାର୍ ମୁଇଁ କାଲି କାଉ ଏ ବୋଲିକରି। ମୁଇଁ କାଁ ହେଲା ଯେ ସଜା ପାଏତି। ବର୍ଷା ମାସ ତ ମୋର ଫେଭରାଇଟ ମାସ, ମୁଇଁ ତ ମାସ ମାସ ବର୍ଷାତି ରହିଯିମି।
ଚାନ୍ଦି ଚଢ଼େଇ ବସିକରି ଚିନ୍ତା କରୁଥିସି, ମୋର୍ ଜର୍ ତ ଆଉ ଟିକେ ବଢ଼ିଗଲାନ ବାଗି ଲାଗୁଛି। ଇ ବର୍ଷା ନେଇ ଛାଡ଼ବା ବେଲେ ତ ମୁଇଁ ମରିଯିମିନ। କେନ୍ତା କର୍ମି ଗା, କିଛି ଗୁଟେ ଆଇଡ଼ିଆ ବାହାର କରବାର୍କେ ପଡ଼ବା ବୋଲି ମନେ ମନେ ଚିନ୍ତା କରୁଥିସି। ଠିକ୍ ହେତେବେଲେ କାଲି କାଉ ଫେର୍ ଘେ ଡାକ୍ସି ଚାନ୍ଦି ଚଢ଼େଇକେ।
ଏ ଚାନ୍ଦି, ଚାନ୍ଦି, କାଣା ରଖିଛୁ ଘରେ? ମିଠା ଫଲ ଫୁଲା ଗୁଟେ ଦେ, ଭୋକ କଲାନ ଗା, ଖାଏମି। ବର୍ଷାତି ପାଏନ୍ ଟୁପେ ଟୁପେ ଦିହେଁ ପଡୁଥିବା ଆର୍ ମିଠା ଫଲ ଗୁଟେ ଖଉଥିବୁ ବେଲେ ମଜା ଲାଗ୍ସି।
ଚାନ୍ଦି ଚଢ଼େଇ କାଲି କାଉର କଥାକେ ନି ଶୁନେ ଆଉ ଗୁଟେ ପତରଟେ ଆନସି ଆଉ ଘୋଡ଼େଇ ହେଇକିରି ଟିକେ ଶୁଇବାର ଚେଷ୍ଟା କରୁଥିସି। ତାହାକେ ବହୁତ ଖରାପ ଲାଗୁଥିସି ବେଲେ କାଲି କାଉ ତାର୍ ପାସ୍କେ ଆସିକରି ତାହାକେ ଖାଲି ଡିଷ୍ଟର୍ବ କରୁଥିସି। ମନେ ମନେ ଚାନ୍ଦି ଚଢ଼େଇ ବିରକ୍ତ ହେଇଯାଉଥିସି, ହେଲେ କିଛି ନି କହୁଥାଏ, ଚୁପ୍ ପଡ଼ିଥିସି।
ଚାନ୍ଦି ରେ, ଏ ଚାନ୍ଦି, କାଁ ହେଲା ଯେ ହେନ୍ତା ହେସୁ ରେ? ଜର ଟିକେ ଆନୁଛି ଯେ କେତେ ଫୁଲେଇ ହଉଛି। ଚାଲ ଆମେ ଅନ୍ତାକ୍ଷରୀ କର୍ମା, ନହେଲେ ଦୁଇ ଜଣ ମିଶିକରି ଗାନା ଗୁଟେ ଗାମା। ଚାଲ ତ, ମତେ ବଡ଼ା ମନ ଲାଗୁଛି। ଚାନ୍ଦି ରେ, मोहब्बत बरसा देना तू सावन आया है। ମୋର୍ ମୁଡ ଦୁଖଉଛି, ଇନକେ ଗୀତ ଗେଇଛନ୍। ମତେ କେନ୍ତା ଲାଗୁଛି ଯେ ମୁଇଁ ଜାନୁଛେଁ। ଇ ବର୍ଷାନୁ କେନ୍ତା କରି ରକ୍ଷା ପାଇମା ସେ ଚିନ୍ତା କରବାର୍ ଛାଡ଼ିକରି ଗାନା ଗାଇବାର୍ କେ ମନ ଲାଗୁଛି। ତମକୁ ପାରି ନି ହେଲା, ପରର ଦୁଃଖ ଦେଖିଲେ ତମକୁ ବେଶୀ ମଜା ଲାଗ୍ସି ନା।
ହେନ୍ତା କହିକିରି ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକିରି ସେନୁ ପଲେଇ ଯିବା। ମନ ଭିତରେ ଭାବୁଥିବା ଯାଏସି କୁଟା କାଠି ଦୁଇଟା ପାଏମି ବେଲେ ମୋର୍ ଲାଗି କମ୍ ସେ କମ୍ ଗୁଟେ ଛତ୍ଟେ ହେଲେ ବନାମି, ନି ହେଲେ ତ ମୁଇଁ ମରିଯିମି ବୋଲିକରି।
ଯୋଉଛୁ ବେଲେ ରେ ଚାନ୍ଦି ଯା ଯା ଯା, ତୋର ବସାଥି ମୁଇଁ ଶୁଇମି, ମତେ ଆସି ଯିବା ମଜା।
ଗୀତ ଗାଇ ଗାଇ କାଲି କାଉ ଚାନ୍ଦି ଚଢ଼େଇର ବସାକେ ଯାଏସି, ପତର ଘୁଡ଼େଇ ହେଇକିରି ଶୁଇ ପଡ଼୍ସି ଆରାମସେ ଆର୍ ମସ୍ତ ଗୀତ ଗାଉଥିସି। ଇଆଡ଼େ ଚାନ୍ଦି ଚଢ଼େଇ ବର୍ଷାତି ଭିଜି ଭିଜି କରି କୁଟା କାଟି ନୁରୁଥିସି। କେହେନି ନ କୁଟା କାଟି ନି ମିଲୁଥାଏ ଆର୍ ଯାହା ବି ମିଲିଥିସି ସବୁ ଭିଜି ଯାଇଥିସି ବେଲେ କିଛି କାମରେ ନି ଆସେ। ତାର୍ ଲାଷ୍ଟକେ ନିରାଶ ହେଇଯାଏସି ଚାନ୍ଦି ଚଢ଼େଇ ଆଉ ଫେର୍ ଘେ ତାର୍ ବସାକେ ଫିରସି। ଫିରସି ବେଲେ ଦେଖ୍ସି ଯେ କାଲି କାଉ ତାର୍ ବସାରେ ପତର ଘୁଡ଼େଇ ହେଇକିରି ଆରାମସେ ଶୁଇଛେ। ଚାନ୍ଦି ଚଢ଼େଇ କାଲି କାଉର ବସା ପାଖେ ବସ୍ସି, କାଲି କାଉ ବି ଉଠି ପଡ଼୍ସି।
କାଲି ନାନୀ, ଉଠ ତୁମେ ମୋର୍ ବସାନୁ, ମୁଇଁ ଯାଏସି ଶୁଇମି ଟିକେ। ମୋର୍ ମୁଡ୍ ବହୁତ ଜୋର ଚେଉଁଛେ। କୁଟା କାଟି ନୁରି ଯାଇଥିନି ଛତ ଟିକେ ବନାମି ବୋଲି ଯେ ତ କିଛି ବି ନି ପାଏନି, ସବୁ ବର୍ଷାତେ ଭିଜି ଯାଇଛେ। ଇ ଜର ଆନୁଛେ ଯେ କାଣା ତୋର ଆଁଖ୍ ବି ଫୁଟି ଯାଇଛେ? ଦେଖିନି ପାରବାର୍ ମୋର୍ ବସାତି କେତେ ପାଏନ୍ ଅଛି ଯେ? ତମର୍ ବସାକେ ଯ ବଲସି, ମତେ ମାରବାର୍ କେ ଚାହୁଁଛୁ ତୁଇ? ମୁଇଁ ତୋର ବସାତି ଶୁଇଛେ, ମୁଇଁ ତ ଖସରେନି। ତୋର ଦମ ଅଛେ ବେଲେ ମତେ ଖସରେଇ କରି ଦେଖା ତ। ଦେଖ ତ, କେତେ ପାଏନ୍ ଜମା ହେଇଗଲାନ ତମର୍ ବସାତି। ଠିକ୍ ତ ହେଲେ କିନି ଆରାମସେ ମୋର୍ ବସାତି ଶୁଇଛ ଯେ। ମୁଇଁ ତମକୁ ବସା ବନାଲା ବେଲେ କେତେ କହିନି ଇ ଜାଗାରେ ବସାନି ବନ ବୋଲି। ଇନ ତ କମ୍ ପତର ଅଛି, ପାଏନ୍ ଗଲବା ବୋଲି ଆଗରୁ ଜାନିଥିଲ, ଆର୍ ଇହାଦେ ହେନ୍ତା କହୁଛ। ହଁ, ହେଟା ମୋର୍ ଚିନ୍ତା ନିସି। ମୁଇଁ ତ ତୋର୍ ବସାତି ଆରାମସେ ଶୁଇଛେ, ତୁଇ କେନ୍ତା କରବୁ ଯେ ଦେଖ, ମୁଇଁ ନି ଜାନେ। ମୁଇଁ ଯଉଛେଁ ବୁଆ ଶୁଇମି, ମତେ ବି କେତେ ଥଣ୍ଡା ଲାଗଲାନ। ଇ ପତର ଗୁଟେ ଉଢ଼ି କରି ଶୁଇଲେ କେତେ ମଜା ଲାଗୁଛି। ଡିଷ୍ଟର୍ବ ନି କରବୁ ମତେ, କହି ଦଉଛେଁ। ଦେଖ, ଟିକେ ରେଷ୍ଟ ନେସି। ବର୍ଷା ପାଗେ ଶୁଇଲେ ବହୁତ ମଜା ଲାଗ୍ସି ପତର ଉଢ଼ି କରି। କାଲି ନାନୀ, ତମର ମନେ ଟିକେ ବି ମତେ ଗୁଲଗୁଲା ନି ଲାଗବାର୍ ନା? ମତେ ଜର ପୋଡି ଯାଉଛି ଆର୍ ତମେ ମୋର୍ ବସାତି ଶୁଇବ ଆର୍ ମୁଇଁ ତମର ଇ ପାଏନ୍ କଚୁଡ଼ ବସାତି ଶୁଇମି। ତମେ କେନ୍ତା ଚଢେଇଟେ, ମୁଇଁ ଆଶ୍ଚର୍ଯ୍ୟ ହେଇଯାଉଛେଁ ତମକୁ ଦେଖିକରି।
ଚାନ୍ଦି ଚଢ଼େଇ ବହୁତ ରିକ୍ୱେଷ୍ଟ କରବା କାଲି କାଉକେ, ବାକି କାଲି କାଉ ଚାନ୍ଦି ଚଢ଼େଇର କଥା ବିଲକୁଲ ନି ଶୁନେ। ଆରାମସେ ଯିବା ଚାନ୍ଦି ଚଢ଼େଇର ବସାକେ ଆଉ ଶୁଇ ପଡ଼ବା। ଚାନ୍ଦି ଚଢ଼େଇ ଚିନ୍ତା କରବା କେନ୍ତା କରସି ବୋଲିକରି, ଆଉ ବହୁତ ଚିନ୍ତା କଲା ପରେ ଫେର୍ ଘେ ଉଡ଼ି ଉଡ଼ିକିରି ବହୁତ ଦୂର ଗଲା ପରେ ବି ଚାନ୍ଦି ଚଢ଼େଇକି କିଛି ବି ନି ମିଲୁଥାଏ। କେନ୍ତା କର୍ମି ବୋଲି ଭାବୁଥୁସି, ଫେର୍ ଆଗକେ ଉଡ଼ୁଥୁସି। ବହୁତ ଦୂର ଗଲା ପରେ ଗୋଟେ ଘରଟେ ଦିଶସି ତାହାକେ। ଘର ପାଖେ ବହୁତେ ନଡ଼ିଆ ଗଛ ମାନେ ଥିସି। ଚାନ୍ଦି ଚଢ଼େଇ ସେ ବାଟୁ ଉଡ଼ି ଉଡ଼ି ଯାଉଥୁସି ଆଉ ଫେର୍ ଘେ ପଛକେ ଫିରିକରି ଦେଖ୍ସି, ନଡ଼ିଆ ଗଛ ତଲେ ବହୁତଟେ ନଡ଼ିଆର ସଢ଼େଇ ମାନେ ପଡ଼ିଥିସି। ଚାନ୍ଦି ଚଢ଼େଇକେ ସଢ଼େଇ ଦେଖିକରି ଗୋଟେ ବଢ଼ିଆ ଆଇଡ଼ିଆଟେ ଆଏସି। ଚାନ୍ଦି ଚଢ଼େଇ ସଢ଼େଇ ଉପରେ ଯାଇକରି ବସ୍ସି। ଦେଖ୍ସି ଯେ ବହୁତ ବଡ଼ ବଡ଼ ସଢ଼େଇ ମାନେ ଥିସି ନଡ଼ିଆର। ସେ ଭିତରୁ ଦୁଇଟା ବଡ଼ ବଡ଼ ସଢ଼େଇ ବାଛ୍ସି ଚାନ୍ଦି ଚଢ଼େଇ ଆଉ ତାର୍ କାମରେ ଲାଗି ପଡ଼୍ସି। ଦେଖୁନ୍ ଦେଖୁନ୍ ବହୁତ ସୁନ୍ଦର ସଢ଼େଇର ଘର ଗୁଟେ ବନେଇ ଦେସି। ବହୁତ ଷ୍ଟ୍ରଙ୍ଗ ଥିସି। ଚାନ୍ଦି ଚଢ଼େଇ ତାର୍ ଘର ଦେଖିକରି ଖୁସି ହେଇଯାଏସି।
ଯାହା ହଉ, ଭଗବାନ ଭଲ୍ ବୁଦ୍ଧି ଟିକେ ଦେଲେ। ସଢେଇର ଘର କେତେ ସୁନ୍ଦର ଷ୍ଟ୍ରଙ୍ଗ ହେଇଛେ। ଇ ବର୍ଷା ଦିନଟା ଆରାମସେ କଟିଯିବ।
ଚାନ୍ଦି ଚଢ଼େଇ ତାର୍ ସଢ଼େଇର ଘରକେ ଧରିକିରି ବହୁତ କଷ୍ଟେ ଉଡ଼ି ଉଡ଼ି ଆସିକିରି ପହଞ୍ଚିସି। କାଲି କାଉର ବସାକେ ତଲେ ପକେଇକିରି ତାର୍ ସଢ଼େଇର ଘରକେ ସେ ଜାଗାରେ ରଖ୍ସି। କାଲି କାଉ ଦେଖ୍ସି ଚାନ୍ଦି ଚଢ଼େଇର ନଡ଼ିଆର ସଢ଼େଇର ଘର କେତେ ସୁନ୍ଦର ଆଉ ଷ୍ଟ୍ରଙ୍ଗ ହେଇଥିସି। କାଲି କାଉ ଆଶ୍ଚର୍ଯ୍ୟ ହେଇଯାଏସି। ଇଟାକେ ପାରି ନି ହେଲାରେ ବୁଆ ବୋଲି ମନେ ମନେ ଭାବୁଥିସି। ଠିକ୍ ସେତେବେଲେ ଚାନ୍ଦି ଚଢ଼େଇ ତାର୍ ସଢ଼େଇ ଘର ଭିତରକେ ପଶି ଯାଏସି ଆଉ କବାଟ ବନ୍ଦ କରିଦେସି। କାଲି କାଉ ବାହାରୁ ଡାକୁଥୁସି।
ଚାନ୍ଦି, ଏ ଚାନ୍ଦି, ମତେ ବି ଟିକେ ଜାଗା ଦେ। ତୋର ଘର କେତେ ସୁନ୍ଦର ହେଇଛେ। ବର୍ଷାରେ ମତେ ବହୁତ ଥଣ୍ଡା ଲାଗଲାନ, ମତେ ବି ଜର ହେଇଯିବା। ଟିକେ ଜାଗା ଦେ। କବାଟ କାଏଁ ଯେ ବନ୍ଦ କରିଦେଉଛୁ? ଖୁଲ ରେ ଚାନ୍ଦି, ଏ ଚାନ୍ଦି, ଖୁଲ ପ୍ଲିଜ। ଚାନ୍ଦି, ଖୁଲ ରେ, ମତେ ଟିକେ ଜାଗା ଦେ।
କାଲି କାଉ ବହୁତ ଜୋର ଜୋର ସେ ଚାନ୍ଦି ଚଢ଼େଇର ସଢ଼େଇ ଘରର କବାଟ ପିଟୁଥୁସି। ଚାନ୍ଦି ଚଢ଼େଇ ବିଲକୁଲ ବି ନି ଖୁଲୁଥାଏ। ଇଆଡ଼େ ଜୋର ବର୍ଷା ହଉଥୁସି। କାଲି କାଉକେ ବହୁତ ଚିନ୍ତା ଲାଗୁଥୁସି କେନ୍ତା କର୍ମି ବୋଲି। ଚାନ୍ଦି ଚଢ଼େଇ ଆରାମସେ ତାର ସଢ଼େଇ ଘରେ ଥିସି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।